ରାଜ୍ୟରେ ସୁଦୃଢ଼ ହେବ କୋଷ୍ଟାଲ ସିକ୍ୟୁରିଟି, ବ୍ୟବହାର ହେବ ନୂଆ ପ୍ରଯୁକ୍ତି ବିଦ୍ୟା, ସୂଚନା ଦେଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ରାଜ୍ୟରେ ରହିଛି 18 ମେରାଇନ୍ ପୋଲିସ ଷ୍ଟେସନ। ସେମାନଙ୍କ ମଧ୍ୟରୁ 15ଟି ମେରାଇନ୍ ପୋଲିସ ଷ୍ଟେସନରେ ବୋଟ୍ ବ୍ୟବସ୍ଥା ରହିଛି। ଆଉ 3ଟିରେ ଏଯାଏଁ କୌଣସି ବୋଟ୍ ବ୍ୟବସ୍ଥା କରାଯାଇନି। ଯେଉଁ ଯେଉଁ ଜାଗାରେ ବୋଟ୍ ଅଛି ତାହା ପୁରୁଣା ହୋଇଗଲାଣି, ସେଗୁଡ଼ିକୁ ଖୁବ୍ ଶୀଘ୍ର ପରିବର୍ତ୍ତନ କରି ନୂଆ ବୋଟ୍ ବ୍ୟବହାର କରାଯିବ। ରାଜ୍ୟରେ ତଟରକ୍ଷା ପାଇଁ ନୂଆ କରି ବ୍ୟବହାର ହେବ ଏରିଆଲ ବ୍ୟବସ୍ଥା। ଏଥିପାଇଁ ଉଚ୍ଚ ଦକ୍ଷତା ସମ୍ପନ୍ନ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ହେବ। ରାଜ୍ୟରେ ବର୍ତ୍ତମାନ କେନ୍ଦ୍ରୀୟ କମାଣ୍ଡ ସିଷ୍ଟମ କାର୍ଯ୍ୟକାରୀ ହେଉଛି। ସେଭଳି ତଟ ସୁରକ୍ଷାକୁ ବ୍ୟାପକ ପାଇଁ ବ୍ୟବହାର ହେବ ଡ୍ରୋନ୍। ଏସବୁକୁ ରିଅଲ ଟାଇମ୍ରେ ଚେକ୍ କରିପାରିବେ କେନ୍ଦ୍ରୀୟ କମାଣ୍ଡ କଣ୍ଟ୍ରୋଲର ସୁରକ୍ଷା ଅଧିକାରୀ। ଏହା ରାଜ୍ୟକୁ ତଟରକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ସେ କହିଛନ୍ତି।
ये विगत ବର୍ଷରେ और ଏ ବର୍ଷର ବଜେଟରେ ରାଜ୍ୟ ସରକାର କୋଷ୍ଟାଲ ସିକ୍ୟୁରିଟି ପାଇଁ ପ୍ରାୟ 150 କୋଟି ଟଙ୍କା ଆମକୁ ଦେଇଛନ୍ତି। और ମୁଁ ଆଶା କରେ କି जो ଆମର ये ସବୁ ପ୍ଲାନ୍ ଅଛି କୋଷ୍ଟାଲ ସିକ୍ୟୁରିଟି ପାଇଁ, ସେଇଟା ଏକ୍ଜିକ୍ୟୁଟ୍ ହେଲା ପରେ ଓଡ଼ିଶା ପୋଲିସର କୋଷ୍ଟାଲ ସିକ୍ୟୁରିଟି ୱିଙ୍ଗ ଦେଶର ଉଚ୍ଚ କୋଟିର ସଂସ୍ଥା ରୂପରେ ରାଷ୍ଟ୍ରୀୟ ସ୍ତରରେ ଚିହ୍ନଟ ହେବ। ଆମେ ହାଇ ସ୍ପିଡର ଇଣ୍ଟରସେପ୍ଟର ବୋଟ୍ସ, ଡ୍ରୋନ୍ସ और ସେଣ୍ଟ୍ରାଲାଇଜ କମାଣ୍ଡ ସେଣ୍ଟର ये ସବୁ ସ୍ଥାପିତ କରିବାକୁ ଯାଉଛି। ପ୍ରୋସେସଟା ଅଲରେଡ଼ି ଆରମ୍ଭ ହେଇଯାଇଛି और ମୁଁ ଆଶା କରେ ବର୍ଷ ଦେଢ଼ ବର୍ଷ ଭିତରେ ଏଇଟା ସବୁ ଆମେ ଗ୍ରାଉଣ୍ଡରେ ଉପଲବ୍ଧ କରାଇପାରିବୁ।